ରାଜ୍ୟର ବିଭିନ୍ନ ସ୍ଥାନରେ ଭୋଟର ତାଲିକାରେ ନାଁ ନ ରହିବା ନେଇ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଉଛି। ଏହାକୁ ନେଇ ହିଂସାକାଣ୍ଡ ଓ ଆକ୍ରମଣ ଭଳି ଘଟଣା ଦେଖିବାକୁ ମିଳୁଛି। ପ୍ରଶ୍ନ ଉଠୁଛି, ଏଭଳି ପରିସ୍ଥିତି କାହିଁକି ସୃଷ୍ଟି ହେଲା? ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭୋଟର ତାଲିକା ସଂଶୋଧନ ପାଇଁ ପର୍ଯ୍ୟାପ୍ତ ସୁଯୋଗ ଦିଆଯାଇଥିଲା କି? ଦେଖନ୍ତୁ ଏହି ରିପୋର୍ଟ।
ଭୋଟର ତାଲିକାରେ ତ୍ରୁଟି, ମତଦାନ ବେଳେ ମାଳ ମାଳ ଅଭିଯୋଗ।
ରାଜ୍ୟର ସମସ୍ତ ଜିଲ୍ଲାରୁ ଭୋଟର ତାଲିକାରେ ତ୍ରୁଟି ଅଭିଯୋଗ ଆସିଛି। ଜଣେ ଗୋଟିଏ ୱାର୍ଡର ବାସିନ୍ଦା ହେଲେ ଅନ୍ୟ ୱାର୍ଡରେ ନାଁ ରହିଛି ବା ମୋଟେ ନାହିଁ, ଯାହାକି ସମୁଦାୟ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ରାୟଗଡ଼ା କଲ୍ୟାଣସିଂହପୁରରେ କିଛି ଡଙ୍ଗରିଆ କନ୍ଧଙ୍କର ଭୋଟର ତାଲିକାରେ ନାଁ ନଥିବାରୁ ଭୋଟ ଦେଇପାରିନଥିଲେ। ଆଉ ଉତ୍ତ୍ୟକ୍ତ ହୋଇ ଅସନ୍ତୁଷ୍ଟ ଡଙ୍ଗରିଆ ଭୋଟ ବାକ୍ସକୁ ନେଇଯାଇଥିଲେ। ସେହିପରି ନବରଙ୍ଗପୁର ବ୍ଲକ ଜୋନ୍ 2ର ଜିଲ୍ଲା ପରିଷଦ ସଭ୍ୟ ଭାବେ ବିଜେଡି ପକ୍ଷରୁ ମଞ୍ଜୁଳା ମାଝୀଙ୍କୁ ଦ୍ୱିତୀୟ ଥର ଟିକେଟ୍ ପ୍ରଦାନ କରାଯାଇଥିଲା। କିନ୍ତୁ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଗଲାବେଳେ ଭୋଟର ତାଲିକାରେ ତାଙ୍କ ନାଁ ନଥିବା ଜଣାପଡ଼ିଥିଲା। ଫଳରେ ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ସେହିପରି କନ୍ଧମାଳ ଜିଲ୍ଲା ଡୁମୁଡ଼ିବନ୍ଧ ବ୍ଲକର କୁର୍ତ୍ତୁମଗଡ଼ ପଞ୍ଚାୟତରେ 111 ଭୋଟରଙ୍କ ନାଁ ଦୁଇଟି ସ୍ଥାନରେ ଥିବା ଅଭିଯୋଗ ଆସିଛି। ଏପରି ଅବ୍ୟବସ୍ଥାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରି ଅସନ୍ତୋଷ ପ୍ରକାଶ କରିଥିଲେ ଆଉ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଥିଲେ। ତେବେ ଭୋଟର ତାଲିକାରେ ତ୍ରୁଟିକୁ ନେଇ ରାଜ୍ୟ ନିର୍ବାଚନ ଅଧିକାରୀ କ'ଣ କହୁଛନ୍ତି, ନଜର ପକାନ୍ତୁ।
ପଞ୍ଚାୟତ ନିର୍ବାଚନରେ ଯେଉଁ ଭୋଟର ତାଲିକାରେ ଯେଉଁ ତ୍ରୁଟି ଅଛି ବୋଲି ଆପଣ କହୁଛନ୍ତି, ସେଗୁଡ଼ାକ ଆମର ଭୋଟର ତାଲିକା ଗୋଟେ ପ୍ରୋସେସରେ ତିଆରି କରାଯାଇଥିଲା। କ୍ଲେମ୍ସ ଅବଜେକ୍ସନ୍ ବି ଇନଭାଇଟ୍ କରାଯାଇଥିଲା। ସେଇ ଜାଗାରେ ଯଦି କେହି ତାର ସୁଯୋଗ ନ ନେଇଥିବେ, ଏ ପ୍ରକାର ଭୁଲ ହୁଏତ ରହିଯାଇଥିବ।
କେମିତି ବଦଳୁଛି ଭୋଟରଙ୍କ ଠିକଣା? ଠିକଣା ପରିବର୍ତ୍ତନ ପାଇଁ କାହାର ନିଆଯାଉଛି ଅନୁମତି? ରାଜ୍ୟ ନିର୍ବାଚନ ଅଧିକାରୀଙ୍କ କହିବା କଥା, ତ୍ରୁଟି ଥିଲେ ସଂଶୋଧନ କରିବାକୁ ସମୟ ଦିଆଯାଇଥିଲା। ତେଣୁ ତ୍ରୁଟି ସଂଶୋଧନ ନ ହେବାରୁ ଭୁଲ ରହିଯାଇଥିବ। କିନ୍ତୁ ଗୋଟିଏ ପରିବାରର ଅଧା ଲୋକ ଗୋଟିଏ କେନ୍ଦ୍ରରେ ଭୋଟ ଦେଉଛନ୍ତି, କିନ୍ତୁ ଆଉ ଜଣଙ୍କ ନାଁ ଅନ୍ୟ ଏକ କେନ୍ଦ୍ରରେ ରହିଛି। ଏହା କିପରି ହେଲା? ନେତାଙ୍କ ସୁବିଧା ପାଇଁ ଜାଣିଶୁଣି କରାଯାଉଛି କି ତ୍ରୁଟି? ଠିକଣା ବଦଳିବା ପଛରେ ରହିଛି କି ରାଜନୈତିକ ଅଭିସନ୍ଧି? ଏହାର ଜବାବ କିଏ ରଖିବେ? ପଞ୍ଚାୟତ ନିର୍ବାଚନରେ ଭୋଟର ତାଲିକାରେ ଦେଖାଦେଇଥିବା ଅବ୍ୟବସ୍ଥା ଆଗାମୀ ଦିନରେ ହେବାକୁ ଥିବା ନିର୍ବାଚନ ବେଳେ ସଂଶୋଧନ କରିବାକୁ ନିର୍ବାଚନ ଆୟୋଗ ପଦକ୍ଷେପ ନେବେ କି? ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।